ଭଲ ଲାଗିଲା।
ପୁଅ କଥା ମନେ ପଡ଼ିଲା? ପୁଅ କଥା ମନେ ପଡ଼ିଲା? ମନେ ପଡ଼ିଲା? କେମିତି ଲାଗିଲା ମାଉସୀ ସିନେମା?
ଭଲ ଲାଗିଲା।
ଭଲ ଲାଗିଲା। କୋଉଟା ବେଶୀ ଭଲ ଲାଗିଲା?
ପୁଅ ନାଇଁ।
କିଏ ନେଇକି ଆସିଛନ୍ତି ଆପଣଙ୍କୁ ସିନେମା?
ପୁଅ।
ପୁଅ ନେଇକି ଆସିଛନ୍ତି?
ହଁ।
ଚାରିଧାମ ବୁଲିଲେ?
ହଁ।
ବୁଲିଲେ? କେମିତି ଲାଗିଲା ସିନେମା?
ଭଲ ଲାଗିଲା। ଆଉ ଏଇଟା ଗୋଟେ ଶିକ୍ଷା ଦିଆହେଲା ଯେ ଯେଉଁ ବାପା ମା ମାନଙ୍କୁ ନେଇକି ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି କି ହଇରାଣ କରୁଛନ୍ତି ସମସ୍ତେ, ଆଉ କ'ଣ ସମସ୍ତଙ୍କୁ କୁହାହେଉଛି କି ନେଇକି ଚାରିଧାମ ବୁଲାଅ ବୋଲି। ଏଇଟା ଗୋଟେ ଶିକ୍ଷା ଯେ ବାପା ମାଆଙ୍କୁ ସମ୍ମାନ ଦିଅ। ଏଇଟା ଗୋଟେ ଏତିକି ଶିକ୍ଷା ଫିଲ୍ମରୁ ମିଳିଲା। ଆଉ
କିନ୍ତୁ ସବୁ ସିନେମାରେ ଅଲଗା ଅଲଗା ଜିନିଷ ଥାଏ।
ହଁ।
ସିନେମାଟା ଅଧିକ attract
ଅଧିକା ଆଟ୍ରାକ୍ସନ୍ ହେଲା ବାପା ମାଆଙ୍କୁ ଯେତେ ଭଲ ପାଇବା ତୁମେ ଦେଇପାରିବ, ସେମାନେ ତୁମକୁ ଜନ୍ମ କରିଛନ୍ତି।
ଅନୁଭବ ମହାନ୍ତିଙ୍କ ଅଭିନୟ କେମିତି?
ଭଲ ଲାଗିଲା।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
କାନ୍ଦିଲେ ତ? କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି। ବହୁତ ଦିନ ପରେ ଆଉ ଗୋଟେ ଅନୁଭବଙ୍କର ନୂଆ ଫିଲ୍ମଟା ଆସୁଛି, ବହୁତ ବଢ଼ିଆ ହେଇଛି।
ସବୁଠୁ କୋଉ
ସମାଜକୁ ନେଇକି, ପରିବାରକୁ ନେଇକି। ଏବେ ବର୍ତ୍ତମାନ ସବୁ ପିଲା ଛୁଆମାନେ ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି, କିନ୍ତୁ ଏ ଫିଲ୍ମଟା ସମସ୍ତଙ୍କୁ ମାନେ ମେସେଜ ଦେଉଛି ଯେ ଆକ୍ଚୁଆଲି କେମିତି ହେବା କଥା, ପୁଅମାନେ କେମିତି ହେବା କଥା।
ଭଲ ହେଇଛି ଫିଲ୍ମ।
ମାମା, କେମିତି ଲାଗିଲା ସିନେମା?
ଭଲ ଲାଗିଲା, କାନ୍ଦିଲି।
କାନ୍ଦିଲ ତମେ? କୋଉଟା ଦେଖିକି କାନ୍ଦିଲ?
ଏ ସେ ବୁଢ଼ୀର ଏ ମା ହେଇଛନ୍ତି।
କାହା ସହିତ ଆସିଥିଲ ସିନେମା ଦେଖିବା ପାଇଁ?
ମୋ ବାବା ସାଙ୍ଗେ।